ନିଶ୍ଚିତ ଭାବରେ ଲୋକଙ୍କର ଉପଯୋଗୀ ଏଇଟା ହେବ। ୩ଟି ପାର୍କ ଆଜି ଉଦ୍ଘାଟନ ଏଠି କରାଗଲା। ଏ ୩ଟି ପାର୍କ ଲୋକଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଏଠି ଖେଳିବା ସହିତ ମର୍ଣ୍ଣିଂ ୱାକ୍ କରିବା ଏବଂ ବିଭିନ୍ନ ଯୋଗାଭ୍ୟାସ କରିବା, ପ୍ରାଣାୟାମ କରିବା ଏବଂ ଏକ୍ସରସାଇଜ ମଧ୍ୟ ବିଭିନ୍ନ ରହିଛି। ଛୋଟ ଛୁଆମାନେ ଖେଳିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଜନବସତି ଭିତରେ ପାର୍କର ଆବଶ୍ୟକତା ଅଛି। ତେଣୁ ବିଡ଼ିଏ ଏସବୁ ଉପଲବ୍ଧି କରି ବିଡ଼ିଏ, ବିଏମ୍ସି ସବୁ ଆକୁ ପାର୍କ କରାହେଉଛି। ତେଣୁ ଏ ପାର୍କ ନିଶ୍ଚିନ୍ତ ଲୋକଙ୍କ ପାଇଁ ଉପଯୋଗୀ ହେବ ଆଉ ଲୋକମାନେ ଆକୁ ବ୍ୟବହାର ମଧ୍ୟ କରିବେ ଆଉ ସମସ୍ତେ ସୁସ୍ଥ ରହିବେ।
ସାର୍, ଏକାମ୍ର ପାର୍କ ଉତ୍ସବ ଅବସରରେ ବର୍ତ୍ତମାନ ପାର୍କ ଉତ୍ସବ ଚାଲିଛି, କେମିତି ଦେଖୁଛନ୍ତି ଲୋକଙ୍କ ପାଇଁ ଗୋଟେ ବିନୋଦନ?
ଦେଖନ୍ତୁ, ବର୍ତ୍ତମାନ ଆମର ପାଇଁ ସବୁଠୁ ଗୋଟେ ଚ୍ୟାଲେଞ୍ଜିଂର ବିଷୟ ଅଛି। ସାରା ଭାରତବର୍ଷରେ ଇଏ ଓଡ଼ିଶା ବର୍ତ୍ତମାନ ଏ ଓଡ଼ିଶାରେ ପ୍ରଥମ କରି ଏଠି ପ୍ରବାସୀ ଭାରତୀୟମାନଙ୍କ ଦିବସ ପାଳନ କରାଯିବ 8, 9, 10। ଏଥିରେ 140ଟି ଦେଶର ଲୋକ ଆସିବା, ପ୍ରବାସୀମାନେ ଆସିବାର ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ଏଭଳି ବହୁ ନେତୃତ୍ୱ ମଧ୍ୟ ଏଠିକି ଆସିବେ। ତେଣୁ ଏଠି ପାର୍କ ମଧ୍ୟ ବୁଲିବେ, ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଯିବେ, ଭୁବନେଶ୍ୱର ମଧ୍ୟରେ ବୁଲିବେ, ମନ୍ଦିର ମାଳିନୀ ଦେଖିବେ, ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତେଣୁ ଏସବୁ କ୍ଷେତ୍ରକୁ ସୁନ୍ଦର ସୁରସ କରାଯାଉଛି, ଯେମିତି ଲୋକ ଯେଉଁ ଆସିବେ ସେମାନେ ଏଣ୍ଟରଟେନମେଣ୍ଟ କରିବେ ଏବଂ ବୁଲିବେ ଏବଂ ଆମ ଓଡ଼ିଆ ପଦ୍ଧତିରେ ଥିବା ଖାଦ୍ୟ ପଦାର୍ଥ ମଧ୍ୟ ସବୁ ଜାଗାରେ ପରିବେଷଣ କରାଯିବ। ଓଡ଼ିଆ ଖାଦ୍ୟ ମଧ୍ୟ ଖାଇବେ ଆଉ ଓଡ଼ିଆ ଖାଦ୍ୟ ଯିଏ ଥରେ ଖାଇଛି ସେ ନିଶ୍ଚିତ ଭାବରେ ଆନନ୍ଦରେ ଯାଇଛି।
ସାର୍, ସହର ସାରା ବର୍ତ୍ତମାନ ଏବେ ସୌନ୍ଦର୍ଯ୍ୟକରଣ କରାଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜଭବନର ଯେଉଁ ପାଚେରୀ ଗଡ଼ ରହିଛି, ଯେଉଁ ବରପୁତ୍ରଙ୍କର ଚିତ୍ର ରହିଛି, ମହାପୁରୁଷଙ୍କ ଚିତ୍ର ରହିଛି, ସେଗୁଡ଼ିକ ରଙ୍ଗମରା ହେଇନି, ପୁରା ଶିଉଳି ପଡ଼ିଯାଇଛି।
ସବୁ କରାଯିବ, ତାକୁ ବି ମଧ୍ୟ କରାହେଉଛି। ଆପଣ ଦେଖୁଛନ୍ତି ଏ କାମ ଦିନ ରାତି ଲାଗି କରାହେଉଛି। ମୁଁ ନିଜେ ମଧ୍ୟ ବୁଲି ବୁଲି ତାର ତଦାରଖ ନିଜେ କରୁଛି। ଗୋଟେ ଦିନ ପୁରା ଭୋରରୁ ଅନ୍ଧାରରୁ ଚାଦର ଗୁଡ଼େଇକି ବୁଲିକି ଦେଖିଛି, ତା ପରଦିନ ସମସ୍ତ ଅଧିକାରୀମାନଙ୍କୁ ନେଇକି ବୁଲିକି ଦେଖିଛି, ଦେଖେଇଛି, କରିଛି।
ସାର୍, କିନ୍ତୁ ଦିନକ ପୂର୍ବରୁ ଆରମ୍ଭ ହେବ, ବର୍ତ୍ତମାନ ସୁଦ୍ଧା ସେଇଟା କିଛି କାମ ହେଇପାରୁନି। ମାନେ ଲୋକମାନେ କହୁଛନ୍ତି, ଛାତ୍ର ନେତା ସମାଜସେବୀ କହୁଛନ୍ତି, ଯେଉଁ ଚିତ୍ର ହେଇଛି ସେ ଚିତ୍ର ପୁଣି ରିଟଚିଂ କରାଯାଉ। ଆଗ ହାତ ଗୋଟେ ଦିନ ରହିଲା ଆଉ
ଦେଖନ୍ତୁ, ଯେଉଁ ଚିତ୍ର ହେଇଛି ବହୁତ ସୁନ୍ଦର ଭାବରେ ହେଇଛି, ଆପଣମାନେ ଦେଖୁଥିବେ। ଇଏ ପୁଣି ପୁରୁଣା ହେଲେ ପୁଣି ଆଉ ନୂଆ ଚିତ୍ର ପୁଣି ହେବ, ଯାହା ଯାହା ହେଇଛି ପୁଣି ଆଉ ଥରେ ହେବ।
ସାର୍, ତେବେ ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ପାଇଁ ସମସ୍ତେ ୱେଟ୍ କରିଛନ୍ତି, କ'ଣ କ'ଣ ଏଥିରେ ଆପଣଙ୍କର ମାନେ ବ୍ୟବସ୍ଥା କରାଯାଇଛି?
ଲୋକ ସାରା ବୁଲି ଆସିବେ ମହାପୁରୁଷ।
ସମସ୍ତ ଓଡ଼ିଶାର ନୃତ୍ୟ କଳା ଠାରୁ ଆରମ୍ଭ କରି ଇଏ ଓଡ଼ିଶା ହେଉଛି କଳା, ସଂସ୍କୃତି, ଐତିହ୍ୟର ରାଜ୍ୟ। ଏଠି ସବୁ ପ୍ରକାର ଭରପୁର ଅଛି। ତେଣୁ ଲୋକ ଏଠିକି ଯେଉଁମାନେ ଆସିବେ ଆ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଏବଂ ଏଠି ଆଗାମୀ ଦିନରେ ସେମାନେ ବେପାର କରିବା ପାଇଁ ମଧ୍ୟ ମନସ୍ଥ କରିବେ ଏବଂ ବିଭିନ୍ନ ଟୁରିଜିମ୍ ସେକ୍ଟରକୁ ବାରମ୍ବାର ବୁଲିବା ପାଇଁ ଆସିବେ। ଉଦାହରଣ ସ୍ୱରୂପ କୋଣାର୍କ ଚକ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ କେଉଁଠି ଦେଖେଇଥିଲେ? ଦିଲ୍ଲୀରେ ଦେଖେଇଥିଲେ, ବୁଝେଇଥିଲେ। ଆଜି ସେ କୋଣାର୍କ ଚକ୍ର ମଧ୍ୟ ଦେଖିବା ପାଇଁ କୋଣାର୍କ ଯିବେ, ବହୁ ଲୋକ ଅପେକ୍ଷାରେ ଅଛନ୍ତି, କୋଣାର୍କ ଯିବେ। ତେଣୁ ପର୍ଯ୍ୟଟନ ଶିଳ୍ପର ପର୍ଯ୍ୟଟନ ମାନ୍ୟତା ବଢ଼ିବ ନା ବଢ଼ିବନି? ତେଣୁ ଏଭଳିଆ ବିଭିନ୍ନ ଜାଗାକୁ, ଏ ଓଡ଼ିଶା ଏକ ପ୍ରକୃତିର ରାଜ୍ୟ, ଏଠି ପ୍ରକୃତି ଭରପୁର ଅଛି। ତେଣୁ ଆର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିବେ ଏବଂ ଏଠିକାର ଚାଲିଚଳନ, ରୀତିନୀତି, ଖାଦ୍ୟ ସମସ୍ତକୁ ପ୍ରବାସୀମାନେ ଉପଭୋଗ କରିବେ। ସେଭଳିଆ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରୁଛନ୍ତି ଏବଂ ସରକାରଙ୍କର ସମସ୍ତ ମନ୍ତ୍ରୀମାନେ ମଧ୍ୟ ଆକୁ ତଦାରଖ କରି ଦେଖୁଛନ୍ତି, ଯେମିତି ଓଡ଼ିଶା ଯେଉଁଭଳି ଭାବରେ ଭାବନା ଦେଇକି ସବୁଦିନ ଆସିଛି ଅତିଥି ଦେବ ଭବ। ତେଣୁ ଅତିଥିମାନଙ୍କର ସେବା, ଅତିଥିମାନଙ୍କର ସଂସ୍କାରରେ କୌଣସି ଯେମିତି ତ୍ରୁଟି ନ ରୁହେ, ସେଇଥିପାଇଁ ଆମ ସରକାର ତତ୍ପର ଅଛନ୍ତି। ନିଶ୍ଚିନ୍ତ ଭାବରେ ଲେଜର ଶୋ ଭୁବନେଶ୍ୱରରେ ନୂଆ, ତେଣୁ ସମସ୍ତଙ୍କୁ ଏ ଆଗ୍ରହ ଚିତ୍ତାକର୍ଷକ ଅଛି, ସମସ୍ତଙ୍କୁ ଆକର୍ଷିତ କରିବ। ସମସ୍ତେ ଆସିବେ, ଅବଦୁଲ କଲାମଜୀଙ୍କ ପାର୍କ ମଧ୍ୟ ଭ୍ରମଣ କରିବେ ଏବଂ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଏବଂ ଲେଜର ଶୋକୁ ମଧ୍ୟ ଉପଭୋଗ କରିବେ। ଏ ଏବେ ଯେଉଁ ପ୍ରବାସୀ ଭାରତୀୟଙ୍କର କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ ମଧ୍ୟ ଏ ପାର୍କକୁ ସୌନ୍ଦର୍ଯ୍ୟକରଣ କରାହେଇଛି। ଏଠି ମଧ୍ୟ ନାଚ ଗୀତ ଠାରୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିବ ଏବଂ ଏଇଭଳି କିଛି ପାର୍କରେ ମଧ୍ୟ କରାହେଇଛି। ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ସେମାନେ ଏହାକୁ ଭ୍ରମଣ କରିବେ, ବୁଲିବେ, ଦେଖିବେ, ଆନନ୍ଦ ମଧ୍ୟ ପାଇବେ।
ସାର୍, କେବଳ 16 ତାରିଖ ପର୍ଯ୍ୟନ୍ତ ଏଇ ମ୍ୟୁଜିକାଲ
ନା, ଇଏ ପୁରା ଚାଲିବ, 16 ତାରିଖ ପାଇଁ ନୁହେଁ, ଏ ସମ୍ପୂର୍ଣ୍ଣ ଭାବରେ ଚାଲିବ। ଇଏ ଓଡ଼ିଶାବାସୀ, ଭୁବନେଶ୍ୱରବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଏ ପାର୍କ। ଏରେ ମାନ୍ୟବର ବିଧାୟକ ମଧ୍ୟ ଆମର ଅଛନ୍ତି, ତାଙ୍କର ଏରିଆରେ ଯାଉଛି।
ଆଜ୍ଞା, ଏବେ ପ୍ରବାସୀ ଆସୁଛନ୍ତି, କିନ୍ତୁ ଗୋଟେ ପାର୍କିଂ ଆଉ ସାନିଟେସନ ପ୍ରୋବ୍ଲେମଟା ଗୋଟେ ସ୍ଥାୟୀ ପ୍ରୋବ୍ଲେମ ହେଇକି ଅଛି, ତାର କ'ଣ ସମାଧାନ ପାଇଁ ଆମ
ନାଇଁ, ଆପଣ ନିଜେ ଦେଖୁଥିବେ, ଯେଉଁ ସାନିଟେସନ୍ କଥା କହୁଛନ୍ତି ତାର କେତେ ସୁଧାର ହେଇଛି ଆପଣ ଅନୁଭବ କରୁଥିବେ। ନିଜେ ବୁଲିକି ବି ଦେଖନ୍ତୁ। ଆମେ ନିଜେ ବୁଲିକି ମଧ୍ୟ ଦେଖୁଛୁ, ସକାଳ ହେଲେ ବି ଆମେ ବୁଲୁଛୁ ଆଉ ଆକୁ ପୁରା ଅନୁଧ୍ୟାନ କରୁଛୁ ଏବଂ ପାର୍କିଂର ବ୍ୟବସ୍ଥା ମଧ୍ୟ ବିଭିନ୍ନ ଜାଗାରେ କରାହେଉଛି ଏବଂ କେମିତି ଟ୍ରାଫିକ୍ ଜାମ୍ ହେବନି ତାର ପାଇଁ ମଧ୍ୟ ଡିପାର୍ଟମେଣ୍ଟ, ସରକାର ପୁରା ତତ୍ପର ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆ ଉପରେ ରିଭ୍ୟୁ ମିଟିଂ କରୁଛନ୍ତି, ଆକୁ ତଦାରଖ କରୁଛନ୍ତି।
କହିଲେ ଅତ୍ୟୁକ୍ତି ହେବ ନାହିଁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ଏବଂ ଆମର ଭାଗ୍ୟ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସେଇ ପରିପ୍ରେକ୍ଷୀରେ ବିଭିନ୍ନ ପାର୍କ ଉଦ୍ଘାଟନ ହେଉଛି, ବିଭିନ୍ନ ସାଂସ୍କୃତିକ ମନ୍ଦିର ବା ସଂସ୍କୃତି ସମ୍ପନ୍ନ ମନ୍ଦିର, ଲିଙ୍ଗରାଜ ମନ୍ଦିର ହେଉ, ରାଜାରାଣୀ ମନ୍ଦିର ହେଉ, ମୁକ୍ତେଶ୍ୱର ମନ୍ଦିର ହେଉ, ଧଉଳି ହେଉ, ଏସବୁକୁ ସଜାଯାଉଛି। ଯେଉଁମାନେ ଆସିବେ ଓଡ଼ିଶାର କଳା ସଂସ୍କୃତି ଦେଖିବେ, ଓଡ଼ିଶାର ଭାସ୍କର୍ଯ୍ୟ ଦେଖିବେ ଏବଂ ଓଡ଼ିଶାର କଳା ସଂସ୍କୃତି ଯାହା ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି, ସେ କଥା ସାରା ପୃଥିବୀରେ ପ୍ରଚାର ପ୍ରସାର ମଧ୍ୟ ହେବ। ଯେହେତୁ ଓଡ଼ିଶାରେ ଏଇଟା ପ୍ରଥମ ହେଉଛି, ଆମ ସମସ୍ତଙ୍କୁ ଗର୍ବ ଲାଗୁଛି, ଗୌରବ ଲାଗୁଛି। ଏଭଳି ଏକ କାର୍ଯ୍ୟକ୍ରମ ଦେଶର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଆମ ରାଜ୍ୟରେ କରିବା ପାଇଁ। ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଏଭଳି କାର୍ଯ୍ୟକ୍ରମ ଆମ ସମସ୍ତଙ୍କର ଦାୟିତ୍ୱ, କିଭଳି ଭାବେ ଯେଉଁମାନେ ବାହାରୁ ଆସୁଛନ୍ତି ଆମର ଅତିଥି, ଆତିଥ୍ୟତା ଦେବାରେ ଓଡ଼ିଶା କେବେ ଅବହେଳା କରିନାହିଁ। ଏଥର ମଧ୍ୟ ମୋତେ ଲାଗୁଛି ଓଡ଼ିଶାବାସୀ ଯେଉଁମାନେ ଆସିବେ, ଆମର ଗେଷ୍ଟ ଯେଉଁମାନେ ଅତିଥି ହେଇ ଆସିବେ, ତାଙ୍କୁ କିଭଳି ଭାବରେ ଏଠି ଭଲକରି ଆତିଥ୍ୟତା ଦେବା, ଓଡ଼ିଶାର କଳା ସଂସ୍କୃତିକି ସେମାନେ ଦେଖିବେ, ଓଡ଼ିଶାର ସମସ୍ତ ଜିନିଷକୁ, ଖାଦ୍ୟପେୟ ହେଉ, ସବୁ ଜିନିଷକୁ ଉପଭୋଗ କରିବେ ଏବଂ ଓଡ଼ିଶାର କଥାକୁ ନେଇକି ସାରା ପୃଥିବୀରେ ପହଞ୍ଚେଇବେ। ଏ ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ, ଏ ଦାୟିତ୍ୱ କେବଳ ସରକାରଙ୍କର ନୁହେଁ, ଏ ଦାୟିତ୍ୱ ଆମ ସମସ୍ତଙ୍କର, ଭୁବନେଶ୍ୱରବାସୀଙ୍କର, ସମସ୍ତଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହେବ ବୋଲି ମୋର ଦୃଢ଼ ଆଶା।
କିନ୍ତୁ ଲିଙ୍ଗରାଜ ମନ୍ଦିରର ପ୍ରକଳ୍ପଟା ଟିକେ ରହିଗଲା କୋଉଠି ନା କୋଉଠି।
ଲିଙ୍ଗରାଜ ମନ୍ଦିର ପ୍ରକଳ୍ପ ଆମେ ଚେଷ୍ଟା କରୁଛୁ ଯେତେ ତା ପାଖାପାଖି। ଆଜି ମଧ୍ୟ ଲ ମିନିଷ୍ଟର ସେଠିକି ଯାଇଥିଲେ, ଅନୁଧ୍ୟାନ କରିଛନ୍ତି। 2 ଦିନ ଭିତରେ ଯେତିକି ହେଇପାରୁଛି ତାକୁ ପାଖାପାଖି କାର୍ଯ୍ୟକ୍ରମ ସାରିବୁ ଏବଂ ଜାଗର ପୂର୍ବରୁ, ମହାଶିବରାତ୍ରି ପୂର୍ବରୁ ପାଖାପାଖି ଯେତିକି ଜମି ଆମ ପାଖକୁ ଆସିଛି ତାର ଡେଭଲପମେଣ୍ଟ ସରିବ। ଏବଂ କାଲି ସୁଦ୍ଧା ଆମେ ଏବେ କଥାବାର୍ତ୍ତା ହେଇକି ଆସିଛୁ ଲ ମିନିଷ୍ଟରଙ୍କ ସାଙ୍ଗେ, ଯେଉଁମାନେ ଆସିବେ ପ୍ରତିନିଧି ଦଳ, ପୃଥିବୀର ପ୍ରବାସୀ ଭାରତୀୟମାନେ ଆସିବେ ଅନ୍ୟ ଅନ୍ୟ ଦେଶରୁ, ସେମାନେ ଦେଖିକି ଯିବେ ନାଇଁ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ ଠିକ୍ଠାକ୍ ଅଛି। ଆମେ ଚେଷ୍ଟା କରୁଛୁ ପୁରା 100% ତ କାମ କରିହେବନି, କାରଣ ତାର ସାଂସ୍କୃତିକ କାର୍ଯ୍ୟକ୍ରମର ଇଏ ରହିଛି ଏବଂ ତା ସହିତ ସେଠି ଯେଉଁ କାମ ହେଉଛି ତା ଦେହରେ ପଥରର କାମ ରହିଛି, ବିଭିନ୍ନ କାମ ରହିଛି ଯେଉଁଟାକି ସମୟ ଲାଗିବ। ଆମେ ଚେଷ୍ଟା କରୁଛୁ ତାକୁ ଗୋଟିଏ ଯେତେ ପରସେଣ୍ଟ କାମ ଶୀଘ୍ର ସାରିବା କଥା ତାକୁ ସାରୁଛୁ ଏବଂ ଆଗାମୀ ଶିବରାତ୍ରି ସୁଦ୍ଧା ସେ କାମକୁ ଶୀଘ୍ର ଆମେ ସାରିବୁ ବୋଲି ଆଶା ରଖିଛୁ।
ଏକାମ୍ର ଭୁବନେଶ୍ୱର କୋଉ କୋଉ ଜାଗାକୁ ପ୍ରବାସୀମାନେ ଯିବେ, ସେଥିପାଇଁ କିଛି ନିର୍ଦ୍ଧାରଣ?
ହଁ, ନିଶ୍ଚିତ ଭାବେ ଭୁବନେଶ୍ୱର ତ ବିଭିନ୍ନ ଜାଗାକୁ ଯିବେ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଧଉଳି, ଖଣ୍ଡଗିରି, ଉଦୟଗିରି, ଏହା ସହିତ ବିଭିନ୍ନ ପାର୍କକୁ ମଧ୍ୟ ସଜାଯାଉଛି। ପାର୍କରେ ଯଦି ବା କାର୍ଯ୍ୟକ୍ରମ ନାହିଁ, କାଳେ ଆସିବେ ପାର୍କକୁ ବୁଲିବା ପାଇଁ, ତେଣୁ ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯଦି ସକାଳୁ କିଏ ଯୋଗ କରିବାକୁ ଆସିବେ କି ଜୁମ୍ବା କରିବା ପାଇଁ ଆସିବେ, ଏସବୁ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ପାର୍କ ମଧ୍ୟ ତୟାର ହେଇକି ରହିଛି। ମୁଁ ଭାବୁଛି ଏକାମ୍ର ନିର୍ବାଚନ ମଣ୍ଡଳୀ, ଖାଲି ଏକାମ୍ର ନିର୍ବାଚନ ମଣ୍ଡଳୀ କାହିଁ, ସାରା ଭୁବନେଶ୍ୱରରେ ଯେତିକି ସବୁ ଭଲ ଭଲ ଜାଗା ଅଛି, ଦର୍ଶନୀୟ ସ୍ଥାନ ହେଉ, ସାଂସ୍କୃତିକ ସ୍ଥାନ ହେଉ, ତାକୁ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ନିଶ୍ଚିତ ଭାବେ ଏ କଳା ସଂସ୍କୃତି ପ୍ରଚାର କରିବାର ସମୟ, ପ୍ରଚାର ପ୍ରସାର କରି ଆମେ ଆମ କଳା ସଂସ୍କୃତିକି ବଢ଼େଇ ପାରିବା।
ଲୋକେ ଉପାସ ରହୁଛନ୍ତି, କୋଉଠି ନା କୋଉଠି ବିଜେଡି ଏକଥା ଅଭିଯୋଗ, ଲୋକେ ଉପାସ ରହୁଛନ୍ତି, କିନ୍ତୁ ବିଜେପି ରଙ୍ଗ ବଦଳାଇବା ଆଉ ତାପରେ ବାସ୍ ଏମିତି ଗୋଟେ ଚିତ୍ର ଦେଖେଇକି ଲୋକଙ୍କୁ ଗୋଟେ ଭ୍ରମିତ କରିକି ଖାଲି କଥା ବଦଳାଇବା ପାଇଁ ଏସବୁ ପ୍ରୟାସ କରୁଛି।
ଚାଲୁଣି କହୁଛି ଛୁଞ୍ଚିକି।